ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମାର୍ଚ୍ଚ ମାସର ମାସିକ ରାଶିଫଳ ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବୃଷ, ସେ ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ ମାସିକ ରାଶିଫଳ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଆଉ ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଆସନ୍ତୁ ଜାଣିବା। ଏବଂ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ମାର୍ଚ୍ଚ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆଉ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ଜନ୍ମରାଶି ଉପରେ ଆଧାରିତ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରେ କେମିତି ରହିବ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏମିତି ରହିବ। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବେ ରାହୁ। ଆଉ ଆପଣଙ୍କର ପଞ୍ଚମ ହାଉସରେ ବିରାଜମାନ ରହିବେ କେତୁଦେବ ଏବଂ ଆପଣଙ୍କର 10th ହାଉସରେ ବିରାଜମାନ ରହିବେ ଶନି, ସୂର୍ଯ୍ୟ ଏବଂ ବୁଧ। ଆଉ ଆପଣଙ୍କର 9th ହାଉସରେ ବିରାଜମାନ ରହିବେ ଶୁକ୍ରଙ୍କ ସାଙ୍ଗରେ ମଙ୍ଗଳ ଗ୍ରହ। ଦର୍ଶକ ବନ୍ଧୁ, ଏତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ 2024 ମାର୍ଚ୍ଚ ମାସରେ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର 9th ହାଉସରେ ବିରାଜମାନ ଅଛନ୍ତି। କିନ୍ତୁ 7 ମାର୍ଚ୍ଚକୁ ଆପଣଙ୍କର 10th ହାଉସକୁ ଚାଲିଯିବେ। ଆଉ ଶୁକ୍ରଙ୍କର ସ୍ଥିତି ଏହି ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଥିପାଇଁ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କାରଣ ଶୁକ୍ରଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ଏହି ମାର୍ଚ୍ଚ ମାସରେ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ରାଶି ଉପରେ ଏହି ମାସରେ କୌଣସି ବି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ୁନାହିଁ। ସେଥିପାଇଁ ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ସମସ୍ୟା ଆସିବ ନାହିଁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ 2024 ମାର୍ଚ୍ଚ ମାସଟି। ଆଉ ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ପଞ୍ଚମ ହାଉସ୍ର ମାଲିକ ହେଉଛନ୍ତି ବୁଧ। ଆଉ ବୁଧଦେବ ଆପଣଙ୍କର 10th ହାଉସ୍ରେ ବିରାଜମାନ ଅଛନ୍ତି। ତା ସହିତ ସୂର୍ଯ୍ୟ ଏବଂ ଶନିଦେବ ମଧ୍ୟ ବିରାଜମାନ ଅଛନ୍ତି। ଆଉ ବୁଧ 7 ମାର୍ଚ୍ଚକୁ ଆପଣଙ୍କର ଏକାଦଶ ଘରକୁ ଚାଲିଯିବେ। ଆଉ ଯେବେ ବୁଧ ଏକାଦଶ ଘରକୁ ଯିବେ, ତାପରେ ବୁଧଦେବଙ୍କର ଦୃଷ୍ଟି ପଞ୍ଚମ ହାଉସ୍କୁ ପଡ଼ିବ। ଆଉ ପଞ୍ଚମ ହାଉସ୍ରେ ବୁଧଦେବଙ୍କର ଦୃଷ୍ଟି ପଡ଼ିବା ଆପଣଙ୍କ ପାଇଁ ତ ବହୁତ ଭଲ ଅଟେ। ଆଉ 7 ମାର୍ଚ୍ଚ ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। କିନ୍ତୁ ବୁଧଦେବ ମୀନ ରାଶିରେ ନୀଚ ସ୍ଥିତିରେ ରହିବେ। ଏହାର ଫଳସ୍ୱରୂପ ଆପଣଙ୍କର ପାଠପଢ଼ା ସ୍ଥିତିରେ ତ ଭଲ ରହିବ, କିନ୍ତୁ କୌଣସି ବି ଡିସିସନ୍ ନେବା ପୂର୍ବରୁ ଆପଣଙ୍କୁ ଭାବିଚିନ୍ତି ନେବା ଉଚିତ। ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, କାହାରି କଥାରେ ପଡ଼ି ଡିସିସନ୍ ନିଅନ୍ତୁ ନାହିଁ। କୌଣସି ବି ଡିସିସନ୍ ନେବା ପୂର୍ବରୁ 100 ଥର ଭାବିଚିନ୍ତିକି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ମାର୍ଚ୍ଚ ମାସଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ କିପରି ରହିବ ମାର୍ଚ୍ଚ ମାସରେ। ଆଉ ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆଉ ଆପଣଙ୍କର ସପ୍ତମ ହାଉସ୍ର ମାଲିକ ହେଉଛନ୍ତି ମଙ୍ଗଳ ଗ୍ରହ। ଆଉ ମଙ୍ଗଳ ଉଚ୍ଚ ସ୍ଥିତିରେ ଅଛନ୍ତି। କିନ୍ତୁ 16 ମାର୍ଚ୍ଚକୁ ଆପଣଙ୍କର 10th ହାଉସ୍କୁ ଚାଲିଯିବେ କୁମ୍ଭ ରାଶିରେ। ଆପଣଙ୍କର ବୈବାହିକ ଜୀବନ ମାର୍ଚ୍ଚ ମାସରେ ବହୁତ ଭଲ ରହିବ। କିନ୍ତୁ 16 ମାର୍ଚ୍ଚ ପରେ ମଙ୍ଗଳ ଗ୍ରହ ଶତ୍ରୁଙ୍କର ରାଶିରେ ଚଳନ କରିବେ। ଏହି କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟମୋଟ ସମସ୍ୟା ଏବଂ କଳି ଝଗଡ଼ା ସମସ୍ୟା ସୃଷ୍ଟି ହୋଇପାରେ। ତା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ଜୀବନସାଥୀ ଚିଡ଼ିଚିଡ଼ା ସ୍ୱଭାବ ହୋଇପାରନ୍ତି। ଆଉ ଏସବୁ ସମସ୍ୟା ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆସିବ 16 ମାର୍ଚ୍ଚ ପରେ। କିନ୍ତୁ 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଖାସ୍ କରିକି 16 ମାର୍ଚ୍ଚ ପରେ ମ୍ୟାରେଜ୍ ଲାଇଫ୍ର ବ୍ୟକ୍ତିମାନଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ ଏବଂ 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଜୀବନସାଥୀକୁ କୌଣସି ଏକ ନୂଆ କାମ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ତା ସହିତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧୁରତା ସମ୍ପର୍କ ବନି ରହିବ। ଆପଣଙ୍କୁ କେବଳ 16 ମାର୍ଚ୍ଚ ପରେ ବିଶେଷ ସାବଧାନ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ 2024 ମାର୍ଚ୍ଚ ମାସରେ। ଆଉ ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ଶନିଦେବ ଏବଂ କ୍ୟାରିୟରର ମାଲିକ ମଧ୍ୟ ହେଉଛନ୍ତି ଶନିଦେବ।
ଆଉ ଶନିଦେବ ଆପଣଙ୍କର 10th ହାଉସରେ ବିରାଜମାନ ଅଛନ୍ତି। ଆଉ ଶନିଦେବ ଆପଣଙ୍କ ପାଇଁ ଶଶ ନାମର ରାଜଯୋଗ ବନେଇବେ। କହିବାକୁ ଗଲେ ଶନିଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଶନିଦେବ ନିଜ ଘରରେ ଉପସ୍ଥିତ ରହିବେ 10th ହାଉସରେ ଏବଂ ଶନିଙ୍କ ସାଙ୍ଗରେ ସୂର୍ଯ୍ୟଦେବ ମଧ୍ୟ ବିରାଜମାନ ରହିବେ। ଆଉ ଶନି ଆଉ ସୂର୍ଯ୍ୟ ପରସ୍ପରଙ୍କର ଶତ୍ରୁ ଅଟନ୍ତି। ସେଥିପାଇଁ ଆପଣ ଯଦି କୌଣସି ବି ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, 15 ମାର୍ଚ୍ଚ ପରେ ଆପଣମାନେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ 15 ମାର୍ଚ୍ଚକୁ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଭାବକୁ ଛାଡ଼ି ଏକାଦଶ ଘରକୁ ଚାଲିଯିବେ। ଆଉ ସୂର୍ଯ୍ୟ ଆଉ ଶନିଙ୍କୁ ଗୋଟିଏ ସ୍ଥାନରେ ବିରାଜମାନ ରହିବା ଶୁଭ ମାନାଯାଇନଥାଏ। ଆଉ ଯଦି ଆପଣମାନେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣମାନେ ଯେକୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 15 ମାର୍ଚ୍ଚ ପରେ କରନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। କାରଣ 15 ମାର୍ଚ୍ଚ ପରେ ସୂର୍ଯ୍ୟଦେବ ଚାଲିଯିବେ ଏକାଦଶ ଘରକୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ମାନେ କାର୍ଯ୍ୟକ୍ଷେତ୍ର କିପରି ରହିବ ମାର୍ଚ୍ଚ ମାସରେ। ଆଉ ଦଶମ ଭାବକୁ କ୍ୟାରିୟରର ଭାବ ମାନାଯାଇଥାଏ। ଆଉ କ୍ୟାରିୟର ଭାବରେ ସୂର୍ଯ୍ୟ, ବୁଧ ଏବଂ ଶନି ଅଛନ୍ତି। ଆଉ ମଙ୍ଗଳ ଗ୍ରହ ମଧ୍ୟ ପ୍ରବେଶ କରିବେ 16 ମାର୍ଚ୍ଚକୁ। ଆପଣ ଏହି ମାସରେ ଆପଣଙ୍କର କାମକୁ ପୁରା ଇଣ୍ଟରେଷ୍ଟ ଦେଇକି କରିବେ। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମ୍ୟାନେଜରଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ଆଉ ଆପଣଙ୍କର ପ୍ରମୋସନ୍ ହେବାର ଯୋଗ ମଧ୍ୟ ରହିଅଛି। ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କର ସାହସ ଏବଂ କନଫିଡେନ୍ସ ବହୁତ ବଢ଼ିଯିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ ବହୁତ ମଜବୁତ ରହିବ। ଆଉ ଯେଉଁମାନଙ୍କ ପାଖରେ କାମ ନାହିଁ, ଖାଲିରେ ବସିଛନ୍ତି, ସେମାନଙ୍କ ପାଇଁ କାମ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆଉ 16 ମାର୍ଚ୍ଚ ପରେ ଆପଣଙ୍କର କାମ କାର୍ଯ୍ୟ ପାଇଁ ସମୟଟି ବହୁତ ଭଲ ରହିବ ଏବଂ ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ବହୁତ ଆଗକୁ ବଢ଼ିପାରନ୍ତି। କାରଣ ଶନିଦେବଙ୍କ ସହିତ ବୁଧଦେବ ବିରାଜମାନ ରହିବେ 10th ହାଉସରେ ଏବଂ ଆପଣଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଖାସ୍ କରିକି ଆପଣଙ୍କୁ 16 ମାର୍ଚ୍ଚ ପରେ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ ଆପଣଙ୍କର ବେପାର ବହୁତ ଭଲ ରହିବ ଏହି ମାସରେ, କାରଣ ମଙ୍ଗଳ ଗ୍ରହଙ୍କର ସ୍ଥିତି ବହୁତ ଭଲ ରହିବ। ତା ସହିତ ବୁଧଦେବଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଆଉ ଶୁକ୍ର ଏବଂ ଶନିଦେବଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି କାରଣରୁ ଆପଣଙ୍କର ବେପାର ଏହି ମାସରେ ବହୁତ ଭଲ ଚାଲିବ ଏବଂ ଆପଣଙ୍କର ବେପାରରେ ନୂଆ କଷ୍ଟମର ମଧ୍ୟ ଯୋଡ଼ି ହୋଇପାରନ୍ତି। ଆଉ ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଏବଂ ଆପଣ କୌଣସି ଏକ ନୂଆ ବେପାର କରିବାରେ ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ଆପଣ ନୂତନ ବେପାରରେ ଆଗକୁ ଯାଇ ସଫଳ ମଧ୍ୟ ହେବେ। ତା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ମଜବୁତ ରହିବ। ଆଉ ଆପଣଙ୍କର ବେପାର ବିଜନେସରେ ନୂଆ ନୂଆ ଆଇଡ଼ିଆ ମଧ୍ୟ ଆପଣଙ୍କର ମାଇଣ୍ଡରେ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ମାର୍ଚ୍ଚ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବୃଷ ରାଶିର 2024 ମାର୍ଚ୍ଚ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣପତି ବାବା ନିଶ୍ଚିତ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।